ସରି, ଆକ୍ଚୁଆଲି କାଲିଠୁ କାହିଁକି କେଜାଣି ମୋତେ ବହୁତ ଜୋରେ ଆଲର୍ଜି ଆଟାକ୍ ହେଉଛି। ଏ ଦେଖୁନ, ଏ କେତେ ସମୟ ପୂର୍ବରୁ ଟିକେ ଲଙ୍କା ଆଉ ମସଲା ଖାଦ୍ୟ ଖାଇ ଦେଇଥିଲି ବୋଲି କେତେ ଜୋରେ କାଶ ହେଇଥିଲା। ଆଉ ଏବେ ବୋଧେ ଏଇ ଆଳତି ଧୂଆଁ ଯୋଗୁଁ ପୁଣି ଏତେ ଜୋରେ କାଶ ହେଲା।
ହଉ ଠିକ୍ ଅଛି, ତୁ ଏ ସବୁଥିରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କର।
ଚାରୁ, ନିଅ।
ହଉ ହେଲା, ଏଥର ବ୍ରତ ସରିଲା। ଦେଲ, ଏଥର ସମସ୍ତେ ଯାଇ ଡାଇନିଂରେ ବସ, ବହୁତ ବଢ଼ିଆ ଖାଇବା ହେଇଛି। ଚାଲ ଚାଲ।
ଅପା, ମୁଁ ଟିକେ ଓଢ଼ଣୀଟା ରଖିଦେଇ ଆସୁଛି।
ମୁଁ ତତେ ଏ ବ୍ରତ ପୁରା କରିବାକୁ ଦେବିନି ଚାରୁ, କେବେ ବି ମୁଁ ତୋର ଏ ବ୍ରତକୁ ପୁରା କରିବାକୁ ଦେବିନି। ବାह, ବହୁତ ବଢ଼ିଆ ବାସ୍ନା ହେଉଛି ତ। ବାह, ବହୁତ ସୁନ୍ଦର ସୁନ୍ଦର ଖାଇବା ତିଆରି ହେଇଛି। ଏତେ ସୁନ୍ଦର ସୁନ୍ଦର ଖାଇବା ଦେଖିଲା ପରେ ମୁଁ ତ ମୋ ଭୋକକୁ ଜମା ବି ଅଟକେଇକି ରଖିପାରୁନି। ଯାହା ବି କୁହ ଭାଇ, ଏ ଘରର ଲୋକମାନେ ବହୁତ ବଢ଼ିଆ ଖାଇବା ତିଆରି କରନ୍ତି। ଯାଉଛି, ଏମାନେ ସମସ୍ତେ ଖାଇବା ପୂର୍ବରୁ ମୁଁ ଆଗ ଖାଇବାର ମଜା ନେଇଯାଏ। ବହୁତ ବଢ଼ିଆ ତ ହେଇଛି, କିନ୍ତୁ ଟିକେ ରାଗ କମ୍ ଅଛି।
ପୂର୍ବରୁ ଟିକେ ଲଙ୍କା ଆଉ ମସଲା ଖାଦ୍ୟ ଖାଇ ଦେଇଥିଲି ବୋଲି କେତେ ଜୋରେ କାଶ ହେଇଥିଲା। ଆଉ ଏବେ ବୋଧେ ଏଇ ଆଳତି ଧୂଆଁ ଯୋଗୁଁ ପୁଣି ଏତେ ଜୋରେ କାଶ ହେଲା।
ଗୀତିକା ଆଣ୍ଟି ଏତେ ବଡ଼ ମିଛ କଥା କାହିଁ କହିଲେ? ହଲରେ ତ ସମସ୍ତଙ୍କୁ କହିଲେ କି ତାଙ୍କର ରାଗ ପ୍ରତି ଆଲର୍ଜି ଅଛି, କିନ୍ତୁ ଏଠି ତ ରାଗ ଗୁଡ଼ା ଖାଇଦେଲେ। ସେ ଏମିତି ରାଗ କେମିତି ଖାଇଲେ? ତରକାରୀରେ ଯେତିକି ଲଙ୍କାଗୁଣ୍ଡ ପଡ଼ିଥିଲା ସେ ଆହୁରି ମିଶିକି ଖାଇଦେଲେ। ସେ ଏତେ ସୁନ୍ଦର ପିଲା, ସେ ସମସ୍ତଙ୍କ ଆଗରେ ମିଛ କଥା କାହିଁ କହିଲେ? ମୁଁ ଏଇ କଥା କିଛି ବୁଝିପାରୁନି। ବୋଧେ ଗୀତିକା ଆଣ୍ଟିର କଥା ଠିକସେ ଶୁଣି ପାରିଲିନି।
ଆରେ ପରି, ତୁ ଏଇଠି ଅଛୁ? ଡିନର ପାଇଁ ପରା ସମସ୍ତେ ତୋତେ ଅପେକ୍ଷା କରୁଛନ୍ତି, ତୁ ଜଲ୍ଦି ଆସ।
ହଉ ହଉ ମାମା ଦିଦି, ମୁଁ ଯାଉଛି।
ଗୀତିକା, କ'ଣ ହେଇଛି? ତମେ କିଛି ଖାଉନ କ'ଣ ପାଇଁ? ଚୁପଚାପ ଏମିତି ବସୁଛ?
କ'ଣ ହେଲା ଗୀତିକା, ତୁ ଖାଉନୁ କାହିଁକି?
ନାଇଁ ବାପା, ଆକ୍ଚୁଆଲି ମୁଁ ଏ କିଛି ସମୟ ପୂର୍ବରୁ କହୁଥିଲି ନା, ମୋର ସ୍ପାଇସି ଫୁଡ୍ ମାନେ ଖାସ କରିକି ରାଗ ପ୍ରତି ଆଲର୍ଜି ଅଛି। ବହୁତ କଷ୍ଟରେ ତମ ହାତରୁ ପାଣି ପିଇବା ପରେ ମୋ କାଶଟା ବନ୍ଦ ହେଇଛି ସମୀର। ତାପରେ ପୁଣି ଏସବୁ ରାଗ ମସଲା ଖାଇବା ଖାଇକି ମୁଁ କାଶି କାଶିକି ଅଣାୟତ୍ତ ହେବାକୁ ଚାହୁଁନି।
ତା ବୋଲି ଗୀତିକା, ଆମେ ସମସ୍ତେ ଖାଇବୁ ଆଉ ତମେ ଏମିତି ଚୁପଚାପ ହେଇ ବସି ରହିଥିବ?
ଚାରୁ, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି। ମୁଁ ବରଂ ଆଜିର ମୋ ଡିନରଟା ସ୍କିପ୍ କରିଦେଉଛି।
ଇଏ କ'ଣ ଗୀତିକା, ଏଠି ସମସ୍ତେ ଖାଉଛନ୍ତି, ହେଲେ ତମେ ଏମିତି ଡିନର ନ କରିକି ଖାଲି ପେଟରେ ଶୋଇପଡ଼ିବ? ଗୀତିକା, କେହି ନହେଲେ ନାହିଁ, ଏ କଥା ମୁଁ ଭଲ କି ଜାଣିଛି ଯେ ତମେ ଭୋକକୁ କେବେ ବି ସମ୍ଭାଳି ପାରିବନି ଆଉ ନ ଖାଇକି ତମେ କେବେ ବି ରହିପାରିବନି। ସୋ ତମ ଭଳିଆ ଲୋକ ଉପାସ ଶୋଇବା ଏଇଟା କେବେ ବି ପସିବଲ୍ ନୁହଁ। ଚାରୁ, ତମେ ଗୀତିକାଙ୍କ ପାଇଁ କାଲିଠୁ ଖାଇବା ତିଆରି କରିବ, ଆଉ ହଁ, ତାଙ୍କ ଖାଇବାରେ ଟିକେ ତେଲ ମସଲା କମ୍ କରିବ, ହେଲା?
ଠିକ୍ ଅଛି।
ଆରେ ଆଗରୁ ତ ପୁଣି ଘରେ ରାଗ ମସଲା ହଉଥିଲା ନା, ସେତେବେଳେ ତ ତୁ ଖାଉଥିଲୁ, ଏବେ ହଠାତ୍ କ'ଣ ହେଲା? ଏବେ କାହିଁ ଖାଇବାକୁ ମନା କରୁଛୁ?
ମଲୁ ଏବେ କାମିନୀ, ଏବେ କ'ଣ ଉତ୍ତର ଦେବୁ ଦେ।
ଅପା, ମୁଁ ବି ଜାଣିନି ଏମିତି କାହିଁକି ହେଲା। କେଜାଣି କାହିଁକି ରାଗ ମସଲା ଖାଇଲା ପରେ ମୋ କାଶ ଆରମ୍ଭ ହେଇଯାଉଛି। ଆଜିଠୁ ହିଁ ଆରମ୍ଭ ହେଲା। ବହୁତ ବଢ଼ିଆ ତ ହେଇଛି, କିନ୍ତୁ ଟିକେ ରାଗ କମ୍ ଅଛି। କିନ୍ତୁ ଆରେ ତମେ ମାନେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି, ଆଜି ଗୋଟେ ଦିନ ନ ଖାଇଲେ ଚଳିବ।
ନ ଖାଇଲେ କେମିତି ହେବ ଗୀତିକା? ବରଂ ବେଟର ହେବ ତମେ ଆଜି ଫ୍ରୁଟ୍ସ ଖାଇନି।
ଠିକ୍ ଅଛି, ମୁଁ ତାହେଲେ ଆଜି ଫ୍ରୁଟ୍ସ ଖାଇଦେଉଛି।
ସେତେବେଳେ ହୁଏତ ମୁଁ ଭୁଲ ଶୁଣିଥିଲି, କିନ୍ତୁ ଗୀତିକା ଆଣ୍ଟି ତ ଏବେ କହିଲେ କି ରାଗ ମସଲା ପ୍ରତି ତାଙ୍କ ଆଲର୍ଜି ଅଛି ବୋଲି। ସେ ପୁଣି ଆଜିଠୁ ଆରମ୍ଭ ହେଇଯାଇଛି। ତାହେଲେ କିଚେନରେ ଖାଇବା ଟେଷ୍ଟ କରୁଥିଲା ବେଳେ ସିଏ ତାଙ୍କ ପ୍ଲେଟରେ ଲଙ୍କାଗୁଣ୍ଡ ଆହୁରି କାହିଁ ମିଶେଇକି ଖାଇଲେ? ମୋତେ ତ ଏଇ କଥା ଆଶ୍ଚର୍ଯ୍ୟ ଲାଗୁଛି।
ଏତେ ରାତିରେ କିଏ ମେସେଜ କରିଛି? ଗୀତିକା ମେସେଜ କରିଛନ୍ତି ପୁଣି ଏଇ ସମୟରେ? ଗୀତିକା ଏତେ ରାତିରେ ମେସେଜ କ'ଣ ପାଇଁ ଦେଇଛନ୍ତି? ସେ କିଛି କ'ଣ ପ୍ରୋବ୍ଲେମରେ ପଡ଼ିଛନ୍ତି କି? ନହେଲେ ଏତେ ରାତିରେ ସେ ମୋତେ ରୁମ୍କୁ ଆସିବା ପାଇଁ କ'ଣ ପାଇଁ ମେସେଜ ଦେଲେ? ନାଇଁ ନାଇଁ, କିଛି ନା କିଛି ନିଶ୍ଚୟ ଅସୁବିଧା ହେଇଛି, ନହେଲେ ସେ ଏତେ ରାତିରେ ମେସେଜ କରିନଥାନ୍ତେ। ଯାହା ବି ହଉ ମୋତେ ଯାଇ ଦେଖିବାକୁ ପଡ଼ିବ। ଗୀତିକା, ଗୀତିକା, ଆରେ ରୁମ୍ଟାକୁ ଏମିତି ଅନ୍ଧାର କ'ଣ ପାଇଁ କରିଛ? ଗୀତିକା, ଆରେ କୁଆଡ଼େ ଗଲ ତମେ? ଗୀତିକା, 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 ଇଏ କ'ଣ ଗୀତିକା? ରୁମ୍ର ଲାଇଟ୍ଟାକୁ ଅଫ୍ କରିକି ତମେ ସେ କୋଣରେ ଅନ୍ଧାରେ କ'ଣ ପାଇଁ ବସିଛ? ଗୀତିକା, ଗୀତିକା, କ'ଣ ହେଇଛି ତମର?
Geetika, please, please cool down. Please Geetika, please cool down. ହଉ ହେଲା ଗୀତିକା, ଚାଲ ତମେ ବସିଲ, ଆସ ବସ ତମେ। କ'ଣ ହେଲା ଗୀତିକା, ତମେ ତ ଡରିଲା ଭଳିଆ ଦେଖାଯାଉଛ, କଥା କ'ଣ? କ'ଣ ହେଇଛି?
ସମୀର, ଆକ୍ଚୁଆଲି ମତେ କିଏ ଗୋଟେ ଫଲୋ କରୁଛି।
ହ୍ୱାଟ୍? ତମକୁ କିଏ ଫଲୋ କରୁଛି?
ହଁ, ଏଇ କିଛି ଦିନ ହେଲା ମୁଁ ଫିଲ୍ କରୁଛି। ଆଉ ଆଜି ରାତିରେ ତ ବହୁତ କିଛି ହେଇଗଲା। ସେ ଲୋକ ମତେ ଫଲୋ କରିକି ମୋ ରୁମ୍ ପର୍ଯ୍ୟନ୍ତ ପଳେଇ ଆସିଥିଲା।
ରୁମ୍ ପର୍ଯ୍ୟନ୍ତ?
ସେପଟକୁ ଦେଖ।
Geetika, Geetika, please calm down. ସେମିତି କିଛି ବି ହେଇନି। ଦେଖ ଗୀତିକା, ଆକ୍ଚୁଆଲି ସେ ହାତ ଫାତ କିଛି ବି ନାହିଁ। ଆମ ବଗିଚାରେ ଯେଉଁ ମାଳି କାମ କରୁଛି, ବୋଧେ ଭୁଲ ବଶତଃ ତା ହାତଟା କେମିତି କ'ଣ ସେଠି ରହିଯାଇଛି, ଆଉ ସେଇ ଦାଗଟା ସେଠି ରହିଯାଇଛି, ବାସ୍।
ଆକ୍ଚୁଆଲି ସମୀର, ମୁଁ ଏ ଘରେ ଏକୁଟିଆ ରହିପାରିବିନି। ମତେ ବହୁତ ଜୋର ଡର ଲାଗୁଛି ସମୀର, ମତେ ବହୁତ ଜୋର ଡର ଲାଗୁଛି, ବହୁତ ଜୋର ଡର ଲାଗୁଛି ମତେ।
ହେଲା ଗୀତିକା, ହେଲା, ଠିକ୍ ଅଛି, ମୁଁ ତମ ପାଖେ ଅଛି ନା। ହଁ, ତମେ ଶୁଅ। ଆରେ ବାବା ଶୁଅ, ଚଲ।
କ'ଣ ହେଲା ତ? ତମେ ମତେ ନିଦରୁ ଉଠେଇଲନି କାହିଁକି?
ଆକ୍ଚୁଆଲି ଚାରୁ, ସେତେବେଳେ ପ୍ରକୃତ ଘଟଣାଟା କ'ଣ ମୁଁ ବି ଜାଣିନଥିଲି। ଆଉ ଗୀତିକା ସେତେବେଳେ ଏତେ ଡରି ଯାଇଥିଲେ ଯେ ମୁଁ ତାଙ୍କୁ ରୁମ୍ରେ ଛାଡ଼ିକି ବି ଆସିପାରିଲିନି।